ତୃତୀୟ ଦିନରେ ବି ସ୍ପିନରଙ୍କ ଦବଦବା। ମ୍ୟାଚ୍ରେ ଦେଖିବାକୁ ମିଳିଲା ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନଙ୍କ ବୋଲିଂର ଯାଦୁ। ତେବେ ଦୁଇ ଭାରତୀୟ ସ୍ପିନର ହାତେଇଛନ୍ତି 9ଟି ୱିକେଟ୍। ରବୀନ୍ଦ୍ର ଜାଡେଜା 6ଟି ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନ 3ଟି ୱିକେଟ୍ ନେଇଛନ୍ତି। ମାତ୍ର 11 ଓଭରରେ 42 ରନ୍ରେ 5ଟି ୱିକେଟ୍ ନେଇଛନ୍ତି ଜାଡେଜା। ରୋମାଞ୍ଚକର ସ୍ଥିତିରେ ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ। ପିଚ୍ରେ ସ୍ପିନରଙ୍କ ଦବଦବା ଜାରି ରହିଛି। ଗତକାଲି ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆଠାରୁ 62 ରନ୍ ପଛରେ ରହିଥିଲା ଭାରତ। ଗତକାଲି 5ଟି ୱିକେଟ୍ ନେଇଥିଲେ ନାଥନ ଲାୟନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ରହୁଛନ୍ତି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଦୁଇ ଭାରତୀୟ ସ୍ପିନର 10ଟି ୱିକେଟ୍ ବର୍ତ୍ତମାନ ହାତେଇଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ 7ଟି ୱିକେଟ୍ ଯାଇଛି। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଇଏ ସ୍ପିନରଙ୍କ ଦବଦବା?
ସେ ଅବଭିୟସଲି ବହୁତ ଏକ୍ସେଲେଣ୍ଟ ବୋଲିଂ କରିଛନ୍ତି ଉଭୟ ମାନେ। ଆଉ ଅଲମୋଷ୍ଟ ଅଷ୍ଟ୍ରେଲିଆନ ମାନେ ତାକୁ ଡିଫିକଲ୍ଟ ହେଇଗଲା ତାଙ୍କ ପାଇଁ ତାକୁ ପରଫର୍ମ କରିବା ପାଇଁ। ନୋ ଡାଉଟ କି ତା ଦେହରେ ରନ୍ ନାହିଁ। ଆପଣ ଦେଖନ୍ତୁ, ହେଡ୍ ମଧ୍ୟ ଆପଣଙ୍କର ତାଙ୍କର ଅଛି 43 ରନ୍ସ ଅଛି, ଲବୁସେନଙ୍କର 35 ରନ୍ସ। ଏମିତି ନାହିଁ କି ଅନପ୍ଲେଏବଲ ଅଛି। ଯଦି ଆପଣଙ୍କ ସ୍କିଲ୍ ଥିବ କେମିତି ସ୍ପିନରକୁ ଖେଳିବା ପାଇଁ, ତାହେଲେ ନିଶ୍ଚୟ ସେ ରନ୍ କରିପାରିବେ। କିନ୍ତୁ ଆମର ଯୋଉ ବୋଲିଂ ଅଛନ୍ତି, ପର୍ଟିକୁଲାରଲି ଆର୍ ଅଶ୍ୱିନ, ଜାଡେଜା ଯୋଉ ଭାବରେ ବୋଲିଂ କରୁଛନ୍ତି, ଏକ୍ସେଲେଣ୍ଟ ବୋଲିଂ କରୁଛନ୍ତି, ସେଥିପାଇଁ ସେମାନେ ବହୁତ କମ ଟୋଟାଲ ଅଲ୍ ଆଉଟ୍ ହେଇଗଲେ। 113 runs all out ହେଇଗଲା, ଯୋଉଟା କି ଇଜି ହବ ଭାରତ ପାଇଁ।
ଆଜ୍ଞା, ସିଦ୍ଧ ଅଗ୍ରୱାଲ, ଅନ୍ୟପଟେ ଅଶ୍ୱିନ ବି 3ଟି ୱିକେଟ୍ ନେଇଛନ୍ତି। ନିହାତି ଭାବରେ ଇଏ ତୃତୀୟ ଦିନରେ ବି ଆମେ ଦବଦବା ଦେଖୁଛେ। ବର୍ତ୍ତମାନ ମୋଡ଼ କେଉଁ ଆଡ଼କୁ ଦେଖୁଛନ୍ତି ଆପଣ?
ଅବଭିୟସଲି ଇଣ୍ଡିଆ ଫେଭର ଅଛି। ଭାରତ ଟିମ୍ ବହୁତ ଏକ୍ସେଲେଣ୍ଟ ସାଇଡ୍ ଅଛି। ପର୍ଟିକୁଲାରଲି ଇଣ୍ଡିଆନ ଆପଣ ଯୋଉ ପର୍ଟିକୁଲାରଲି ସ୍ପିନ୍ କୁ କେମିତି ଖେଳିବା ପାଇଁ ଭାରତର ପ୍ଲେୟାର ଅଧିକା କେହି ବେଟର କେହି ଖେଳି ପାରନ୍ତିନି। ତ ମତେ ଲାଗୁଛି ଯୋଉ ଟିମ୍ ଅଛି ଆମର, ରୋହିତକୁ ନିଅନ୍ତୁ, ରାହୁଲକୁ ନିଅନ୍ତୁ, ପୂଜାରା ନିଅନ୍ତୁ, କୋହଲି ଅଛି, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଏମାନେ ସ୍କିଲଫୁଲ ଅଛନ୍ତି ସ୍ପିନରକୁ ଆଟାକ୍ କରିବା ପାଇଁ। ତାଙ୍କର ମଧ୍ୟ ତିନିଟା ସ୍ପିନର ସେମାନେ ଏଇ ମ୍ୟାଚରେ ଖେଳିଛନ୍ତି, କିନ୍ତୁ ମତେ ଲାଗୁନି ସେମାନେ କିଛି ଏମିତି ପ୍ରଭାବ ପଡିବ, କାହିଁକି ତାଙ୍କର ମାନେ ଆମ ଇଣ୍ଡିଆନ ବ୍ୟାଟର୍ସ ବହୁତ ସ୍କିଲ୍ଡ ଅଛନ୍ତି। ଆଉ ପର୍ଟିକୁଲାରଲି ତାଙ୍କର ମାନେ ଟୋଟାଲ ବି ମଧ୍ୟ ବିଶେଷ କିଛି ନାହିଁ। ଆମ ଭାରତକୁ ଜିତିବା ପାଇଁ 114 ରନ୍ ଦରକାର, ଯୋଉଟା କି ବହୁତ ଇଜି ଅଛି। ମତେ ଲାଗୁଛି ଆଜି ଭିତରେ ବୋଧେ ହେଇପାରେ, ସମାପ୍ତ ହେଇଯିବ। ଆପ୍ରୋକ୍ସିମେଟଲି 70 ଓଭର୍ସ ପାଖାପାଖି ଆଉ ଖେଳିବାର ଅଛି। ତ ମତେ ଲାଗୁଛି ଆଜି ମ୍ୟାଚ୍ ସରିଯିବ।
ଆଜ୍ଞା, ଯଦି ଇଣ୍ଡିଆ ଫେଭରରେ ଗଲା, ନିହାତି ଭାବରେ 1-0ରେ ତ ଭାରତ ଆଗୁଆ ରହିଛି ବର୍ତ୍ତମାନ। ଇଏ ମ୍ୟାଚଟି ଜିତିଲେ ନିହାତି ଭାବରେ ଭାରତୀୟ ଦଳଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସିର ଖବର ହେବ ଏବଂ 115 ରନ୍ର ଟାର୍ଗେଟ ଇଏ ଇଜି ହେବ ପ୍ଲେୟାର ମାନଙ୍କ ପାଇଁ, ସୀତା ଅଗ୍ରୱାଲ?
ବହୁତ ଇଜି ହେବ। ଆଉ ସିନ୍ସ ଏଟା ଚାରିଟା ମ୍ୟାଚ୍ ସିରିଜ ଅଛି, ଏଟା ଟେଷ୍ଟ ମ୍ୟାଚଟା, ତ ମତେ ଏଟା ଆମ ଭାରତ ପାଇଁ 2-0 ଯଦି ହେଇଯିବ, ତାହେଲେ ଏଟା ନିଶ୍ଚୟ ଗୋଟେ ବହୁତ ବଡ ଆଡଭାଣ୍ଟେଜ ରହିବ। ଆଉ ଯୋଉ ଭାବରେ ଆମେ ଏଇଟା ଦେଖୁଛୁ, ତାକୁ ମ୍ୟାଚକୁ ଯେମିତି ଆମେ ଦେଖୁଛୁ ଆଟ୍ ପ୍ରେଜେଣ୍ଟ, ଯୋଉଟା କି ଆପ୍ରୋକ୍ସିମେଟଲି 90% ଫେଭର ଅଛି ଆପଣ ଭାରତ ପାଇଁ।
ଆଜ୍ଞା, ଏବଂ ଯେମିତି କହିଲେ ଆପଣ ଇଜି ହେବ ଇଏ ଭାରତ ପାଇଁ, ଯେଭଳି ଭାବରେ ଟାର୍ଗେଟ ରହିଛି 115 ରନ୍ର ଟାର୍ଗେଟ, ବ୍ୟାଟରଙ୍କ ଉପରେ ବି ଅନେକ କିଛି ଭରସା କରୁଛନ୍ତି ବର୍ତ୍ତମାନ ଫ୍ୟାନ୍ସ ମାନେ, ସୀତା ଅଗ୍ରୱାଲ?
ନିଶ୍ଚୟ ଭରସା କରୁଛନ୍ତି। ଆଉ ସେମାନେ ଆମ ବ୍ୟାଟ୍ସମ୍ୟାନ ବି କାପେବଲ ଅଛନ୍ତି, ପର୍ଟିକୁଲାରଲି ଇଣ୍ଡିଆନ ୱିକେଟରେ। ଆଉ ଏମିତି ଅଷ୍ଟ୍ରେଲିଆ ଏମିତି କିଛି ଏମିତି ତାଙ୍କର ଏମିତି କ୍ୱାଲିଫାଇଡ ଏକଦମ ଏକ୍ସଟ୍ରାଅର୍ଡିନାରୀ ବୋଲର ନାହାନ୍ତି, ଏକ୍ସେପ୍ଟ ଲୟନକୁ ଛାଡ଼ିକି ବାକି ଯୋଉ ବୋଲର ଅଛନ୍ତି ଠିକ ଠାକ ଅଛନ୍ତି। କିନ୍ତୁ ମତେ ଲାଗୁନି ବେଶୀ ପ୍ରଭାବ ପକେଇବେ। ଏଇ ଯୋଉ ଆମର ବ୍ୟାଟିଂ ଲାଇନ୍ ଅଛି, ତାକୁ ଭେଦ କରିକି ଆମର ଏଇ 150 ରନ୍ସ ଭିତରେ ରନ୍ସ କରିକି ଜିତିଯିବେ ଅଷ୍ଟ୍ରେଲିଆନ, ଯୋଉଟା କି ବହୁତ କମ ଚାନ୍ସେସ୍ ଅଛି।
ଆଜ୍ଞା, ସୀତା ଅଗ୍ରୱାଲ, ବ୍ୟାଟିଂ ଲାଇନ୍ ଅପ୍ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି, ଅଧିକ ନଜର କାହା ଉପରେ ରହିବ? କାହାଙ୍କ ଠାରୁ ଅଧିକ ଆଶା କରିପାରିବା ଆମେ?
ମତେ ଲାଗୁଛି ସମସ୍ତେ, particularly first four batsman, first five batsman in fact, ରୋହିତକୁ ନିଅନ୍ତୁ, ରାହୁଲକୁ ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ ଲାଷ୍ଟ ଇନିଂସ ପୂଜାରା ବି ରନ୍ ପାଇନଥିଲେ। ତେଣୁ ମତେ ଲାଗୁଛି ପୂଜାରା ଗୋଟେ ବହୁତ ଷ୍ଟେବଲ ବ୍ୟାଟ୍ସମ୍ୟାନ ଅଛି, ତାଙ୍କ ପାଇଁ ଆମେ ତ ଭରସା କରୁଛୁ କି ଏଇ ସେକେଣ୍ଡ ଇନିଂସ ରନ୍ କରିବେ। କୋହଲି ଅବଭିୟସଲି ବହୁତ ମାନେ ଆପଣ ତ ୱାର୍ଲଡ କ୍ଲାସ ପ୍ଲେୟାର ଅଛି, ତ ତାକୁ ନିଶ୍ଚୟ ଆମେ ଭରସା କରିବୁ। ଶ୍ରେୟସ ଆୟର ବି ଯଦି ଫାର୍ଷ୍ଟ ଇନିଂସରେ 4 ରନ୍ କରିଥିଲେ, ତାଙ୍କ ପାଇଁ ସେ ବି ବେଶୀ ରନ୍ ପାଇଲେନି। ତ ମତେ କୋଉଠି ନା କୋଉଠି ଲାଗୁଛି ଯଦି ଅପରଚୁନିଟି ମିଳିବ, ଯୋଉଟା କି କମ ଚାନ୍ସ ଅଛି, ଯଦି ନିଶ୍ଚୟ ଯଦି ମିଳିବ, ତାହେଲେ ନିଶ୍ଚୟ ସେ ବି ନିଶ୍ଚୟ କିଛି ରନ୍ କରିବେ।
ବିଲକୁଲ, ନିହାତି ଭାବରେ ନଜର ରହିବ ୟା ଉପରେ। ଗୋଟେ ପ୍ରକାର ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ ଏ ମ୍ୟାଚ୍ ଆମେ କହିବାକୁ ଗଲେ ଭାରତ ଆଗରେ 115 ରନ୍ର ଟାର୍ଗେଟ୍ ଏବଂ 1-0ରେ ଭାରତ ତ ଆଗୁଆ ରହିଛି। 115 ରନ୍ର ଟାର୍ଗେଟ୍ ପୁରା କରିବା ପାଇଁ ନିହାତି ଭାବରେ ଭାରତୀୟ ଦଳ ଜୋରଦାର ବର୍ତ୍ତମାନ ଜାରି ରଖିଛନ୍ତି, ତାଙ୍କର ଦବଦବା ଜାରି ରଖିଛନ୍ତି। ଆମେ ଦେଖୁଛେ ଇଏ ବର୍ତ୍ତମାନ ପିଚ୍ରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।